5 ବର୍ଷରେ କ'ଣ କରିଛି କେନ୍ଦ୍ରର ବିଜେପି ସରକାର? ନିର୍ବାଚନୀ ସଭାରେ ଏଭଳି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନୀ ସଭାରେ କେନ୍ଦ୍ର ବିଜେପି ଉପରେ ବର୍ଷିଛନ୍ତି ନବୀନ। ନିର୍ବାଚନ ସମୟରେ ଭୋଟ ପାଇଁ ହିଁ ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କର ପାଦ ପଡ଼େ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ସରକାରର ହାଇକମାଣ୍ଡ ରାଜ୍ୟବାସୀ, ତେଣୁ ରାଜ୍ୟବାସୀ ହିଁ ଦଳକୁ ଜିତାଇ କେନ୍ଦ୍ରକୁ ଜବାବ ଦେବେ ବୋଲି କହିଛନ୍ତି ନବୀନ।
ଗରିବଙ୍କ ପାଇଁ କଲେ କ'ଣ? ଦରଦାମ ବଢ଼ିଲା, ଗ୍ୟାସ୍ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଡିମୋନେଟାଇଜେସନ କଲେ, ଗରିବଙ୍କୁ ଆହୁରି ଗରିବ କଲେ, ଛୋଟ ବେପାରୀଙ୍କ ଉପରେ GST ଲାଗିଗଲା, କ୍ୟାବିନେଟ ଚାକିରି ନେଲେ। ଆପଣମାନଙ୍କୁ ଜୁମଲାବାଜି ଆଉ ଚାଲିବ ନାହିଁ। 20 ଲକ୍ଷ ଗରିବ ଲୋକ ଭତ୍ତା ବିଜେପି କାଟିଲା। ଆପଣମାନଙ୍କୁ ବିଜେଡି ସରକାର ସବୁ ଗରିବଙ୍କୁ ମଧୁବାବୁ ପେନସନ ଦେଲା। SC ST ପିଲାଙ୍କୁ ସ୍କଲାରସିପ୍ ବିଜେପି ବନ୍ଦ କଲା। ଆପଣମାନଙ୍କୁ ବିଜେଡି ସରକାର ସ୍କଲାରସିପ୍ ଦେଉଛି। ବିଜେଡି ସରକାର ଚାଷୀଙ୍କର ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରୁ ଭୋଟ।